ଏ ହେ, ମନା କଲେ। ଭାଇରେ, ତୁ ଦେଖରେ ଭାଇ, କୋଉଠି ଗୋଟେ ହଁ।
ଚରଣ, ଇଏ କଣ କିରେ?
ଟିକେ ରଖିଲୁ, ରଖିଲୁ ଆଜ୍ଞା।
ଆରେ, କଣ ଏମିତି ଡ୍ରେସ ପିନ୍ଧୁଛୁ? ଏକ ବଟମ ଉପର ତଳ ହେଇକି ଅଛି।
ନାଇଁ ଆଜ୍ଞା, କଣ କହିବି, ପରିସ୍ଥିତି ଭଲ ନାହିଁ ତ ଗୋଟେ ମନଟା ବି ଭଲ ରହୁନି। ଆଉ କଣ ବାଉଳା ଚାଉଳାରେ କରିଦଉଛି ଗୋଟେ।
କଣ ବାଉଳା ଚଉଳା ବା, କଣ ହେଇଛି?
କଣ କହିବି ଆଜ୍ଞା, ପିଲା ଛୁଆ ସଂସାର କରିକି ଆଉ ଚାକିରି ଫାକିରି ନାହିଁ, କିଛି ନାହିଁ, କାମ କିଛି ନାହିଁ, ଆଉ ଗୋଟେ ପରିସ୍ଥିତି ଭଲ ନାହିଁ, ପଇସା ପତ୍ର ଅଭାବ, କଣ କରିବା? କର୍ମ କିନ୍ତୁ କରିବାକୁ ପଡ଼ିବ। କୋଉଠି ଗୋଟେ କର୍ମ କରିବାକୁ ପଡ଼ିବ। ସେ କର୍ମଟା ଖୋଜୁଛି, ଗୋଟେ କଣ ଗୋଟେ କର୍ମ କରିବାକୁ ପଡ଼ିବ।
କର୍ମ ନାଇଁ ରେ, ଭାଗ୍ୟ।
ଭାଗ୍ୟ?
ହଁ, ଭାଗ୍ୟ। ଭାଗ୍ୟ ଟାଣୁଥିଲେ ସବୁ ହେଇଯିବ।
ହଁ।
ସାହୁ ଭାଉଜର ଭାଗ୍ୟରେ ଥିଲା।
ହଁ।
ଆଉ ଯେତେବେଳେ ସେ ୟୁଟ୍ୟୁବ କରୁଥିଲା, ଟଙ୍କା 1000 ପାଉଥିଲା। ଯାତ୍ରା ପେଣ୍ଡାଲକୁ ଗଲା, କି ଭାଇରାଲ ମୋବାଇଲ ଦେଖୁନୁ। ଆଉ ସେ ବର୍ତ୍ତମାନ ଲକ୍ଷ ଲକ୍ଷରେ ପାଉଛି।
କଣ କହୁଛୁ?
ତା ଭାଗ୍ୟରେ ଥିଲା ନା ଆଉ। ଆରେ, ତୋ ଭାଗ୍ୟ ବି ବଦଳିବ ରେ। ତୁ ଏଇ ମୋବାଇଲ ଡାଉନଲୋଡ କରୁନୁ, ଯୋଉ ଆଷ୍ଟ୍ରୋ ଟକର ଗୋଟେ ଆପ୍ ଅଛି, ତୁ ଡାଇରେକ୍ଟ ଜ୍ୟୋତିଷ ସହିତ କଥା ହବୁ, ପୁରା first chat free.
First chaat free?
ହଁ, ଆରେ ମୁଁ ବା ଏବେ କଥା ହେଲି, ମୋର ଏକ୍ସ ଗାର୍ଲଫ୍ରେଣ୍ଡ କେବେ ମିଳିବ ସେ କହିଦେଲେ।
ଏ ଏବେ ମୁଁ ଏ ଭାଇରେ, ହଁ।
ଶୁଣେ, ସୁନାର କଳସ ହାତୀ କେତେବେଳେ ବେ ତୋ ଉପରେ ଢାଳିବ କହିପାରିବୁନି ରେ ବାବା।
ହଁ, ଆଜ୍ଞା, ଏବେ ଜଷ୍ଟ ଆଜ୍ଞା, thank you, thank you.
କରେ କରେ, ଏବେ କରେ, ଫାଷ୍ଟ ଚାଟ୍ ତ ଫ୍ରି ଅଛି ଆଉ।
ଆରେ ହେ, ଫାଷ୍ଟ ଚାଟ୍ ଫ୍ରି।
ହଁ, ଫାଷ୍ଟ ଚାଟ୍ ଫ୍ରି, ସେଥିପାଇଁ ତ କହୁଛି, ପ୍ରଥମ ଚାଟରେ ତ ଭାଗ୍ୟ ବଦଳିଯିବ।
ଏ ଡାଉନଲୋଡ ତ ମାରିଦେଲି ଆଉ।
ହଉ, ମୁଁ ଚାଲିଲି ବାବା ଆଉ।
Date of birth, okay. Call କରିବାକୁ ନମ୍ବର ମିଳିଲା।
ହ୍ୟାଲୋ,
ଆଜ୍ଞା ଗୁରୁଜୀ, ପ୍ରଣାମ।
ପ୍ରଣାମ। ମୁଁ ଯାହା ଦେଖିପାରୁଛି, ତମର ନାମ ସହିତ ତମର ଜନ୍ମ ତାରିଖର ସଂଯୋଗ ବିୟୋଗ ଉପଯୋଗ ହେଇପାରୁନାହିଁ।
ଆଜ୍ଞା।
ସମସ୍ୟାଟା କଣ ଜାଣିପାରିବି କି?
ବହୁତ ସମସ୍ୟା ଆଜ୍ଞା, ବହୁତ ସମସ୍ୟା। ଖାଇବା ପାଇଁ ପଇସା ନାହିଁ, କାମ କରିବା ପାଇଁ ଗୋଟେ ଭଲ ମାନେ ଯେଉଁ ଚାକିରି ନାହିଁ କି ଇଏ ନାହିଁ, ପରିସ୍ଥିତି ଆଜ୍ଞା କ'ଣ କହିବି।
ବ୍ୟସ୍ତ ହୁଅ ନାହିଁ। କର୍ମର ଫଳ ସେତେବେଳେ ମିଳିବ ଯେତେବେଳେ ଭାଗ୍ୟ ବଦଳିବ। ଆଉ ତମ ଭାଗ୍ୟ ବଦଳିକି ଅଛି। ବାହାରେ ସିନା ଗୁଳୁଗୁଳିଆ ଖରା ହଉଛି, କିନ୍ତୁ ତମ ଜୀବନରେ ପଇସାର ବର୍ଷା ଅଛି। ଖାଲି ବର୍ଷା ହବ ପଇସାର। ମୁଁ ଦେଖିପାରୁଛି ତମର 9ରେ ରାହୁ, 10ରେ ରାବଣ ଅଛି। ଆଉ ମେନ୍ କଥା, ତମ ବୃହସ୍ପତି ଭଲ ଅଛି।
ବୃହସ୍ପତି ଭଲ ଅଛି?
ସବୁ କାମ ଆପେ ଆପେ ହେଇଯିବ।
ସବୁ ଆପେ ଆପେ ହେଇଯିବ?
ହଁ, ତମ ବୃହସ୍ପତି ଭଲ ଅଛି ନା, ସବୁ କାମ ଆପେ ଆପେ ହେଇଯିବ।
ଏ ଆଜ୍ଞା।
କିନ୍ତୁ ମୋ କଥା ମାନିବାକୁ ପଡ଼ିବ।
ଆଜ୍ଞା।
ମୋ ସହିତ ଟଚରେ ରହିବାକୁ ପଡ଼ିବ।
ଆଜ୍ଞା।
ଉପାୟ ଯାହା ବତେଇବି କରିବାକୁ ପଡ଼ିବ।
ଆଜ୍ଞା।
ଧନ ଯନ୍ତ୍ର ଗୋଟେ ଦେବି, ଟଙ୍ଗେଇବ ଘରେ।
ଆଜ୍ଞା।
ହ୍ୱାଟ୍ସଆପରେ ଟିକେ ଚାଟିଂ କରିବାକୁ ପଡ଼ିବ। ସେକେଣ୍ଡ ଚାଟଠୁ ପଇସା ପଡ଼ିବ।
ଆଜ୍ଞା। ସେକେଣ୍ଡ ଚାଟିଂଟା କ'ଣ ଆଜ୍ଞା ପଇସା ପଡ଼ିବ କି?
ନିଶ୍ଚିନ୍ତ, ନହେଲେ ଭାଗ୍ୟ ବଦଳିବ କେମିତି?
କେତେ?
ପ୍ରତ୍ୟେକ ଚାଟିଂ 2850।
ଆଜ୍ଞା, ଖାଇବାକୁ ପଇସା ନାହିଁ।
ଆରେ, ଅସୁବିଧା କଣ ହେଇଗଲା? ତମ ବୃହସ୍ପତିଟା ଭଲ ଅଛି ନା?
ହଁ, ବୃହସ୍ପତି ଭଲ ଅଛି ନା, ଆଉ ଡର ନାହିଁ, ଦେଇଦେବି ଆଜ୍ଞା।
କରଜ କର, ସବୁ ଆପେ ଆପେ ସୁଝି ହେଇଯିବ।
ଆଜ୍ଞା।
ତମ ବୃହସ୍ପତିଟା ଭଲ ଅଛି ନା, ପଇସାର ବର୍ଷା ହବ।
ଆଜ୍ଞା। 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 କଣ କହିଲେ? ମୋ ବୃହସ୍ପତି ଭଲ ଅଛି ନା? ୟେସ୍, ସବୁ ଆପେ ଆପେ ହେଇଯିବ। କର୍ମ ହାଟ ଭାଗ୍ୟ ବୃହସ୍ପତି। ନାରେ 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 ଢିକି ଚିକା ଢିକି
ଏ ଢିକି ଚିକା,
ଢିକି। ଏ ଇଏ କଣ ହେଲା?
ଗୋଟେ ଚାକିରି ହେଇଗଲା ନା ଗୋଟେ କାମ ମିଳିଗଲା? ବହୁତ ଖୁସି ଅଛ?
ନା, ଚାକିରି ଫାକିରି ହେଇନି ଲୋ ଆଲୋ।
ତାହେଲେ ସଜବାଜ ହେଇ କୁଆଡେ ଯାଉଛ ଯେ?
ଯାଉଛି ଟିକେ ସାଙ୍ଗ ସହିତ ଟିକେ ଖଟି ଫଟି କରିବ, କଣ ଅଛି ଜୀବନରେ କରିବ, ଟିକେ ହସ ଖୁସିରେ ଚଳିଯିବା କଥା ଆଉ।
ଆରେ, ହସ ଖୁସିରେ ଚଳିବା ପାଇଁ ଚାକିରିଟା ନିହାତି ଦରକାର କି ନାଇଁ?
ଆରେ, ଚାକିରି ଫାକିରି ଦରକାର ନାହିଁ, ମୋର ଭାଗ୍ୟ ଭଲ ଅଛି।
ହେଁ,
ହଁ, ମୋ ବୃହସ୍ପତି ଭଲ ଅଛି ନା।
ବୃହସ୍ପତି ଭଲ?
ଶୁଣେ, ମୁଁ ଜ୍ୟୋତିଷକୁ କଲ୍ କରିଥିଲି ହେଲା, ତାଙ୍କ ସହିତ ଭଲ ଭାବେ କଥା ହେଇଯାଇଛି ପୁରା। ସେ କହିଦେଇଛନ୍ତି ଯେମିତି ଆମର ସାହୁ ହାଉସର ଭାଗ୍ୟ ଫିଟି ନଥିଲା ସେମିତି।
ତମକୁ ଯାତ୍ରା ପେଣ୍ଡାଲରେ ଚଳିବ କି?
ନାଇଁ, ମାନେ ମୋର ସେମିତି ବୃହସ୍ପତି ଭଲ ଅଛି।
ହେଇଯିବ, ସବୁ ଆପେ ଆପେ ହେଇଯିବ। ସେ
କଣ ସବୁ ଆପେ ଆପେ ହେଇଯିବ? ସେମିତି କିଛି ହୁଏନି। ଆରେ କଣ ଗୋଟେ କର୍ମ ତ କରିବାକୁ ପଡିବ ନା।
କିଛି ଜାଣିନି ଆଉ।
ହଁ ଲୋ, ମୁଁ ତ ଜାଣିନି ଆଉ। ଆରେ ଚାକିରି କଲେ କି କଣ ଗୋଟେ କାମ କଲେ ଦି ପଇସା ଘରକୁ ଆସିଲେ ସିନା ଚଳିବା।
ଆଲୋ, କାହିଁ ତୁ କହିଲି ପରା, ତୁ ପୁରା ବିନ୍ଦାସ ଖାଇ ପିଇକି ଏନ୍ଜୟ କଲୁ।
ଏତେ ଅସୁବିଧାରେ ଆମେ ଅଛେ। ଘରେ କଣଟା ଅଛି ଯେ ଖାଇଦେବି?
କଣ ଗୋଟେ ଖାଇଦେଇଥା, ଆଉ କଣ ଗୋଟେ ଖାଇଦେଇଥା। ମୋ ପାଇଁ ରୋଷେଇ କରିବା ଦରକାର ନାହିଁ, ମୁଁ ବାହାରେ ଖାଇଦେବି।
ଆରେ କଣ ଥିଲେ ସିନା ରୋଷେଇ କରନ୍ତି। ଭାଗ୍ୟ ତ ଏତେ ଖରାପ।
କଣ ଅସୁବିଧା ହେଲା? କଣ ଅସୁବିଧା ହେଲା? ଆରେ ମୋ ବୃହସ୍ପତି ଭଲ ଅଛି ନା, ସବୁ ହେଇଯିବ ଆପେ ଆପେ।
କଣଟା ହେଇଯିବ ସବୁ ଆପେ ଆପେ? ଚାକିରି କଲେ ଦି ପଇସା ଘରକୁ ଆସିଲେ ସିନା ଘରଟା ଚଳିବ। ଚିନ୍ତାରେ ମୋ ଦେହଟା ବି ଖରାପ ହେଲାଣି।
ହଁ ତ
ମେଡିସିନ ଖାଇବାକୁ ବି 5 ଟଙ୍କା ନାହିଁ।
କିଛି ଅସୁବିଧା ନାହିଁ। ଆରେ ମୋ ବୃହସ୍ପତି ଭଲ ଅଛି ନା।
ରଖ ତମ ବୃହସ୍ପତି ତମ ପାଖରେ। ଅଳସୁଆ କୋଠିକାର ବୃହସ୍ପତି ବୃହସ୍ପତି ହେଇକି।
ଯାଉଛୁ ନା, ଏ ଗଲା ମାରିଦେଲା ତ। ଏ ରହିଲୁ, ଗୋଟେ ଫୋନ ଆଇଲାଣି।
ହ୍ୟାଲୋ ସାଙ୍ଗ। ଆରେ ଆମ ସାରଙ୍କୁ ରାଜି କରେଇଦେଲି ରେ, ତୋ ଚାକିରିଟା ହେଇଗଲା।
ହଁ, ସାଙ୍ଗ। ଚାକିରି ବା ଆବେ ମୋ ବୃହସ୍ପତିଟା ଭଲ ଅଛି ନା, ମୋର କଣ ହବ? ମୋର ସବୁ ଆରାମସେ ହେଇଯିବ, କିଛି ଅସୁବିଧା ନାହିଁ। ରଖ।
ମୋ ଚାକିରି କରିବନି?
ଅଛି ଫୋନରେ ଗୋଟେ।
ମନା କରିଦେବି କିରେ? ହ୍ୟାଲୋ।
ଚାକିରି। ହଁ, ଇଏ ଶଳା ସେକେଣ୍ଡ ଇନିଂ ଷ୍ଟାର୍ଟ ହେଲା କି?
କୁଆଡେ ବାହାରିଲ କି?
ଆଁ? ତୁ ହଁ, 2 ମିନିଟ୍, 2 ମିନିଟ୍ ପହଞ୍ଚିଲା। ହଁ।
କୁଆଡେ ଯାଉଛ?
ଆରେ ଯାଉଛି ସେପଟେ ବା, ଦକ୍ଷିଣ ପବନ ଟିକେ ଖାଇବି।
ତାସ ବାଡିବାକୁ ବାହାରି ପଡିଲ ନା? ଚାକିରି ଖଣ୍ଡକ ସାଙ୍ଗ ବୁଝିଲା, ସେଟା ବି ଗଲନି। କୌଣସି କାମ କରୁନ, ଦି ପଇସା ଘରକୁ ଆସୁନି, ଅଧା ପେଟରେ ମଣିଷ ଡେଲି ଡେଲି ମଲାଣି। କେମିତିକା ମଣିଷ ହେ ତମେ?
ମୋ ବୃହସ୍ପତି ପରା ଭଲ ଅଛି, କିଛି ଅସୁବିଧା ନାହିଁ, ସବୁ ହେଇଯିବ।
ଛେନା ଗଡୁଟା ହେଇଯିବ। ହଇ କାଳିଆ ଷଣ୍ଢ ଭାଇକି ଦେଖିଲ, କଣ ଥିଲେ ଏବେ କଣ ହେଲେଣି।
ତାର ବି ବୃହସ୍ପତି ଭଲ ଥିଲା ନା।
ହଁ, ସିଏ ଆଉ କର୍ମ କଣ କରିଛନ୍ତି କି? ପରିଶ୍ରମ କରିନାହାନ୍ତି, ଖାଲି ତାଙ୍କର ବୃହସ୍ପତି ଭଲ ଥିଲା। କର୍ମ କୁଡ଼ିଆ ଅଳସୁଆ କୋଉଠିକାର। ଦି ପଇସା କାମ କରିବା ପାଇଁ କିଛି କରିବେନି, ଇଏ କରିବେନି।
ଆରେ ଭାଇ, ସବୁ ହେଇଯିବ, କାହିଁ ତୁ ଟେନସନ ନଉଛୁ କହିଲୁ? ଆରେ ମୋ ବୃହସ୍ପତି ପରା ଭଲ ଅଛି, କିଛି କର, ସବୁ ହବ, ସବୁ ଆରାମସେ ହବ। ମୋ ବୃହସ୍ପତିଟା ଭଲ ଅଛି।
ହଁ, ବୃହସ୍ପତି ଭଲ ଅଛି, ସବୁ ଆପେ ଆପେ ହେଇଯିବ।
ଆସୁଛି,
ହେଇଟି ଶୁଣୁଛ, ଶୋଇଥ, ପଛ ଟେକିକି ଶୋଇଥ, କାହିଁକିନା ତମ ବୃହସ୍ପତି ଭଲ ଅଛି ହେଲା, ତମର ସବୁ କଥା ଆପେ ଆପେ ହେଇଯିବ। ମୁଁ ଯାଉଛି ମୋ ବାପା ଘରକୁ ଛୁଆ ପିଲାକୁ ନେଇକି।
ଆ ପାଗଳ କିଲୋ? ଆଲୋ ମୋ ବୃହସ୍ପତି ପରା ଭଲ ଅଛି, ସବୁ ହେଇଯିବ ଆପେ ଆପେ।
ଚୁପ୍। ଖାଇବାକୁ ଦାନା ନାହିଁ, ପିନ୍ଧିବାକୁ କନା ନାହିଁ, ବୃହସ୍ପତି ଭଲ ଅଛି। କର୍ମଠ ଅଳସୁଆ, କାମ କରିକି ଦି ପଇସା ଆଣିବେ କଣ, କରିବେ କଣ?
କେମିତି ବୁଝିଲୁ? ଆଲୋ ମୋ ବୃହସ୍ପତି ଭଲ ଅଛି।
ସବୁବେଳେ ଖାଲି ବୃହସ୍ପତି ଭଲ ଅଛି, ବୃହସ୍ପତି ଭଲ ଅଛି, ବୃହସ୍ପତି ଭଲ ଅଛି, ସବୁ ହେଇଯିବ ଆପେ ଆପେ ହେଇଯିବ।
କିଛି ଅସୁବିଧା ନାହିଁ। କିଛି ଅସୁବିଧା ନାହିଁ। ଆଲୋ ମୋ ବୃହସ୍ପତି ପରା ଭଲ ଅଛି।
ଆଉ ଗୋଟେ ଚଳିବ।
ବୃହସ୍ପତି ମୋର ଭଲ ଅଛି ନା, କିଛି ଅସୁବିଧା ନାହିଁ।
ଆରେ କିରେ ଚରଣ,
ହେଁ?
ଆରେ କଣ ଏମିତି ପଡିଛୁ କିରେ?
ଭାଇ, ଦେହ ଭଲ ନାହିଁ।
କାଇଁ, କଣ ହେଇଛି?
ପଇସା ପତ୍ର କିଛି ନାହିଁ, ପୁରା ପେଟରେ ଦାନା ବି ଅଭାବ, ସବୁ ଦୁର୍ବଳ, ଅବସ୍ଥା ଢିଲା।
ଆରେ ଦି ପଇସା ଆସିବ, କିଛି ଗୋଟେ କର୍ମ କରେ।
କର୍ମ କିଏ କରିବ ବେକାରିଆ? ମତେ କହିଥିଲେ ନା ମୋର ସବୁ କିଛି ଆରାମସେ ହେଇଯିବ, କାହିଁକି ନା ମୋ ବୃହସ୍ପତିଟା ଭଲ ଅଛି ନା।
ଆରେ ସ୍ତ୍ରୀଟା ତ ଛାଡିକି ତୋର ପଳେଇଲା, ଆଉ ତୋର ପରିସ୍ଥିତି ଏମିତିଆ, କଣ ବୃହସ୍ପତି ଭଲ ଅଛି କହୁଛୁ?
ମୋ ବୃହସ୍ପତିଟା ଭଲ ଅଛି, ହଁ।
ଆରେ ଏଟା ପାଗଳ ଫାଗଳ ହେଇଗଲା ନା କଣ? ଏ ହେ, ଏଟା ପାଗଳ ହେଇଗଲା ରେ। ଆରେ ତୁ ପାଗଳ ହେଇଗଲୁ, ତୋ ମୁଣ୍ଡ ଖରାପ ହେଇଗଲା କିରେ?
ହଉ, କଣ ଅସୁବିଧା ହେଲା? ଆରେ ମୋ ବୃହସ୍ପତିଟା ଭଲ ଅଛି ନା, ସବୁ ହେଇଯିବ।
ଆରେ ଇଏ ପୁରା ଭାଗ୍ୟକୁ ଆଦରିକି ଭରସା କରିକି ପାଗଳ ହେଇଗଲା ଆଉ।
ବୃହସ୍ପତିଟା ଭଲ ଅଛି।
କର୍ମ କଲାନି ଆଉ। ଏହେ, ଛାଡ ତା ଭାଗ୍ୟ।
ଆପଣଙ୍କ ବୃହସ୍ପତି ଠିକ ଅଛି ନା? ଆଜ୍ଞା, ଇଏ ତ ଶୁଣିଲାନି କି ସୁଧୁରିଲାନି, ଭାଗ୍ୟ ଉପରେ ଭରସା କରିକି ଜୀବନଟାକୁ ବର୍ବାଦ କରିଦେଲା। ଆଜ୍ଞା, କର୍ମ ହେଉଛି ପ୍ରଥମେ। ଆଜ୍ଞା, କର୍ମ ଯଦି ଠିକ୍ଠାକ୍ କରୁଥିବେ ନା, ଭାଗ୍ୟ କେଉଁ ବାଟକରେ ବଦଳିବ ଆପଣ ଜାଣି ବି ପାରିବେନି। ଭାଗ୍ୟ ଉପରେ ଟୋଟାଲ୍ ଡିପେଣ୍ଡ ହେଇକି ସଂସାର ଚଳେନି କେବେ। ଯେଉଁମାନେ ବି ଆମର ଅଛନ୍ତି ବହୁତ ଜଣ ଅଛନ୍ତି ଆମର ଦୁନିଆରେ ଯେଉଁମାନେ କି ଏଇ ଯେଉଁ ଫ୍ରି ଚାଟ୍ରେ ଚାଟିଂ କରିକି, ତାଙ୍କରି କଥାରେ ବିଶ୍ୱାସ କରିକି ମାନେ କର୍ମଠ ହେଇଯାଆନ୍ତି, ଅଳସୁଆ ହେଇଯାଆନ୍ତି। ଭାଗ୍ୟ ଭଲ ଅଛି ଭାବିକି ତାଙ୍କ ନିଜ କର୍ମ ବି ଠିକ୍ସେ କରନ୍ତିନି। ସୁଧୁରିଯିବା, ନିଜ କର୍ମ ଉପରେ ଫୋକସ୍ କରିବା। କର୍ମ ହିଁ ଭଗବାନ। ଆଉ ରହିଲେ ଆଜ୍ଞା, କାହିଁ କହିଲେ? କାହିଁକିନା ମୋ ବୃହସ୍ପତିଟା ଭଲ ଅଛି ନା। ରହିଲେ ଆଜ୍ଞା, ଜୟ ଜଗନ୍ନାଥ।